ଭାରତୀୟ ସଶସ୍ତ୍ର ମୁକ୍ତି ସଂଗ୍ରାମର ଅନନ୍ୟ ସାରଥୀ ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କ କାରାବରଣ ସ୍ମାରକୀ ଦିବସ ବିଦଗ୍ଧ ଅନୁଷ୍ଠାନର ନିର୍ଦ୍ଦେଶକ ଶରତ କୁମାର ଜେନାଙ୍କ ଆହ୍ୱାନ କ୍ରମେ ଅଭିମନ୍ୟୁ ବାଲିଆସ୍ଥିତ ଜୟନ୍ତୀ ମଣ୍ଡପରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ନିମାଇ ରାୟଙ୍କ ପରିଚାଳନାରେ ଅନୁଷ୍ଠିତ ସ୍ମାରକୀ ଦିବସ ପାଳନ ଅବସରରେ ଗୋପବନ୍ଧୁ ଦାସ, କପିଳଚରଣ ସାମଲ, ବଳରାମ ପଣ୍ଡା, କର୍ଣ୍ଣଚନ୍ଦ୍ର ଘଡ଼ାଇ, ମନ୍ମଥ ରାୟ, ମକରଚରଣ ଘଡ଼ାଇ, ଦୁର୍ଯ୍ୟୋଧନ ଜେନା, ବିରଞ୍ଚି ମିଶ୍ର, ମହେନ୍ଦ୍ର କୁମାର ଜେନା, ରବୀନ୍ଦ୍ର ମହାପାତ୍ର, ଶିଶିର ସାମଲ, ଗଙ୍ଗାଧର ପରିଡ଼ା, ନଟବର ଜେନା, ଅନନ୍ତ କିଶୋର ମଲ୍ଲିକ, ଅଜୟ କୁମାର ଜେନା, ରବୀନ୍ଦ୍ରନାଥ ମିଶ୍ର, ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁ ସଶସ୍ତ୍ର ମୁକ୍ତି ସଂଗ୍ରାମ ହୋଇଥିଲା, ଯାଜପୁର ଅଞ୍ଚଳରେ ଏହାର ନେତୃତ୍ୱ ନେଇଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ସୁପୁତ୍ର ସଂଗ୍ରାମୀ ରାମକୃଷ୍ଣ ସାମନ୍ତସିଂହାର। ବିପ୍ଳବୀ ସୁରେନ୍ଦ୍ର ସାଏ, ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ସମସାମୟିକ ବିପ୍ଳବୀ ରାମକୃଷ୍ଣ ବିଦେଶୀ ବ୍ରିଟିଶ ଶାସକଙ୍କୁ ଦେଶରୁ ତଡ଼ିବା ପାଇଁ ଯେଉଁ ନେତୃତ୍ୱ ନେଇଥିଲେ, ତାହା ଇଂରେଜମାନଙ୍କ ନିଦ ହଜାଇ ଦେଇଥିଲା। ଶେଷରେ ଇଂରେଜ ଶାସକ 1857 ମସିହା ଅଗଷ୍ଟ ମାସ 31 ତାରିଖ ଆଜିର ଦିନରେ ତାଙ୍କୁ ଗିରଫ କରିଥିଲା। ଏଭଳି ଜଣେ ସଂଗ୍ରାମୀଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସରକାର ମନେ ନ ପକାଇବା ଅତ୍ୟନ୍ତ ଦୁଃଖଦାୟକ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ବିଶେଷ କରି ବିପ୍ଳବୀ ରାମକୃଷ୍ଣଙ୍କ ପ୍ରତିମୂର୍ତ୍ତି ନିର୍ମାଣ, ତଥ୍ୟ ସମ୍ବଳିତ ପୁସ୍ତକ ପ୍ରକାଶନ କରିବା, ଏକ କମିଟି ଗଠନ କରି ଆସନ୍ତା ନଭେମ୍ବର ମାସରେ ସଂଗ୍ରାମୀ ରାମକୃଷ୍ଣଙ୍କର କାରାଗାର ମୁକ୍ତି ଦିବସକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶେଷରେ ଗଗନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ପାଳନ କରୁଛନ୍ତି ବିପ୍ଳବୀ ରାମକୃଷ୍ଣ ସାମନ୍ତସିଂହାରଙ୍କର କାରାବରଣ ଦିବସ, ଯେ ସେ ଆଜିର ତାରିଖରେ 1857 ମସିହା ଅଗଷ୍ଟ ମାସ 31 ତାରିଖରେ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ଲଢ଼େଇ କରିବାର ଯେଉଁ ଉପକ୍ରମ କରୁଥିଲେ, ତାର ଅବ୍ୟବହିତ ପୂର୍ବରୁ ଇଂରେଜମାନଙ୍କର ଗୁଇନ୍ଦା ବିଭାଗ ଦ୍ୱାରା ସେ ଧରାପଡ଼ିଥିଲେ ଏବଂ ତାଙ୍କୁ ଇଂରେଜମାନେ ବନ୍ଦୀ କରି ନେଇଯାଇଥିଲେ ଅଗଷ୍ଟ 14 ତାରିଖରେ। 31 ତାରିଖରେ ତାଙ୍କର ବିଚାର କରି ତାଙ୍କୁ କାରାବର ସଶ୍ରମ 5 ବର୍ଷ କାରା ସମ୍ପର୍କରେ ଯେଉଁ ବିପ୍ଳବ କରୁଥିଲେ ଦେଶର ସ୍ୱାଧୀନତା ରକ୍ଷା ପାଇଁ, ଆଜି ଆମେ ଅମୃତ ମହୋତ୍ସବ ପାଳନ କରୁଛନ୍ତି ଦେଶରେ। ସେ ଅବସରରେ ଆମେ ଲୋକମାନଙ୍କ ନିକଟରେ, ଇଏ ଅଞ୍ଚଳବାସୀଙ୍କ ନିକଟରେ ଏଇ କଥା ପହଞ୍ଚାଇ ଦେବାକୁ ଚାହୁଁ ବା ଦେଶବାସୀଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ଚାହୁଁ ଯେ ଯେଉଁଭଳି ଭାବରେ ବୀର ସୁରେନ୍ଦ୍ର ସାଏ ସଂଗ୍ରାମ କରୁଥିଲେ, ଯେଉଁଭଳି ଭାବରେ ରାଣୀ ଲକ୍ଷ୍ମୀବାଇ ସଂଗ୍ରାମ କରୁଥିଲେ, ଏ ରାମକୃଷ୍ଣ ସାମନ୍ତସିଂହାର ସେଇଭଳି ଭାବରେ ବିପ୍ଳବ କରୁଥିଲେ। କିନ୍ତୁ ସେ ଲୋକଲୋଚନକୁ ଆସିପାରିନାହାନ୍ତି। ତାଙ୍କୁ ଯେଉଁଭଳି ପ୍ରକାର ସମ୍ମାନ ଦିଆଯିବା କଥା ଏପର୍ଯ୍ୟନ୍ତ ଆମେ ଦେଇପାରିନାହୁଁ। ସେଥିପାଇଁ ଉଦ୍ୟମ ଆବଶ୍ୟକ। ସେଥିପାଇଁ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜିର ସଭାରେ ଆମେ ବଦ୍ଧପରିକର।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।